ରଥ ଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ କାମ। ଯଦିଓ ଲଗାଣ ବର୍ଷା ପ୍ରତିବନ୍ଧକ ସାଜୁଛି, ତଥାପି କାମ ବିଶେଷ କିଛି ପ୍ରଭାବିତ ହେଉନି। ତିନି ରଥର ଚକଡେରା ନୀତି ପରେ ଅଖ ଉପରେ ଦଣ୍ଡା ପଡ଼ିବା କାମ ଜାରି ରହିଛି। ଅଖ ଉପରେ ଦଣ୍ଡା ଫ୍ରେମ୍ ସେଟିଂ ପରେ ରଥର ଉପରିଭାଗ କାମ ଆରମ୍ଭ ହେବ। ଦଣ୍ଡାର ମୁହାଟ, କୋଣଗୋଜ, ଜଳଯନ୍ତ୍ର ଆଦି ସଂଯୋଗ କରାଯିବ। ସେପଟେ ଦୋଳବେଦୀଠାରେ କରତି ସେବକମାନେ ଦେବଦଳନ ରଥର ପୋଲ ଗୟଳ ଚିରଟ କାମ ଜାରି ରଖିଛନ୍ତି। ସେହିପରି ଓଝା ସେବକମାନେ ଦୋଳବେଦୀ କମାରଶାଳରେ ତିନି ରଥଙ୍କ ଦଣ୍ଡା ଫ୍ରେମ୍ ପାଇଁ ଆବଶ୍ୟକ କଣ୍ଟା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଏହା ମଧ୍ୟରେ ତାଳଧ୍ୱଜ ରଥର 38ଟି ଆଗ ପାତଳି କଣ୍ଟା ତିଆରି ସରିଛି। ସେହିପରି ଦେବଦଳନ ରଥର 28ଟି ଏବଂ ନନ୍ଦିଘୋଷ ରଥର 40ଟି ଆଗ ପାତଳି କଣ୍ଟା ତିଆରି ସରିଛି। ପୁରୀରୁ ସୁମନ ପରିଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।